कौशल्या दशरथ के नंदन, राम ललाट पे शोभित चंदन। रघुपति की जय बोले लक्ष्मण, राम सिया का हो अभिनंदन। अंजन पुत्र पड़े चरण में, राम सिया जपते तन मन। हे मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम। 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 मेरे तन मन धड़कन में सिया राम राम है। मन मंदिर के दर्पण में सिया राम राम है। तू ही सिया का राम, राधा का तू ही श्याम, जन्मों जन्म का ही ये साथ है। मीरा का तू भजन, भजते हरि पवन, तुलसी में भी लिखी ये बात है। मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम। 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 मंगल भवन अमंगल हारी, सिया राम सिया राम जय जय राम। मंगल भवन अमंगल हारी, सिया राम सिया राम द्रवहु सुदशरथ अजिर सिया राम सिया राम जय जय राम। राम सिया राम सिया राम जय जय राम। राम सिया ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମୁଁ ହେଉଛି ବାଟଗାଁ ପଞ୍ଚାୟତର ସରପଞ୍ଚ। ଆମ ଏଇ ଗୁଡ଼ିସାହିରେ ଆଜି ଏତେ ଖୁସି ଲାଗୁଛି ଏ ପର୍ବ ଦେଖି, ବିଶ୍ୱାସ କରିବେନି। ଆମର ଛୋଟ ବଡ଼ଠୁ ଆରମ୍ଭ କରି ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଯୁବକ ଭାଇମାନେ ସମସ୍ତଙ୍କ ଏକତାରେ ନେଇକି ଆଜି ଯେଉଁ ହେଇଛି, କହିଲେ ଦେହ ହାତ ଶୀତେଇ ପଡ଼ୁଛି। ଆଜି ଏତେ ଖୁସି ଲାଗୁଛି ଯେ କି ମୋ ଜୀବନରେ ଯେଉଁ ସଫଳତା ପାଇଛି, ତାଠୁ ଅଧିକ ବି ଆଜି ଖୁସି। ତ ଆପଣମାନେ ଦେଖିପାରୁଥିବେ ଚତୁର୍ଦିଗରେ ବାଣ ସହ କେତେ ଲୋକ, ଆମର ଗାଁ ଗଣ୍ଡା ବନ୍ଧୁବାନ୍ଧବରୁ କେତେ ଲୋକ ଆସିଛନ୍ତି। ଆମର ଆଉ ଅଳ୍ପ ଦିନର ସ୍ୱପ୍ନ ରହିଲା ଯେ ବହୁତ ଶୀଘ୍ର ଏ ମନ୍ଦିରକୁ ଆମେ ସମ୍ପୂର୍ଣ୍ଣ କରିବୁ ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଏ ଜାଗାରେ ସ୍ଥାପିତ କରିବୁ।
ଜୟ ଶ୍ରୀରାମ। ମୁଁ ନରହରି ପରିଡ଼ା। ମୁଁ ଆମ ବାଟଗାଁର ଯେଉଁ ଗୁଡ଼ିସାହିର ଯେଉଁ ଯୁବକ ପିଲାମାନେ ଆମର ଅଛନ୍ତି, ସେମାନେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଯେତେବେଳେ ଅଯୋଧ୍ୟାରେ ତିଆରି ହେଲା, ସେତେବେଳେ ତାଙ୍କ ମନରେ ଗୋଟେ ସଂକଳ୍ପ ହେଲା, ନାଇଁ, ଆମ ଗାଁରେ ଗୋଟେ ପ୍ରଭୁଙ୍କର ଗୋଟେ ଛୋଟିଆ ମନ୍ଦିରଟିଏ ଗଢ଼ି ତୋଳିବା।
ସେଥିପାଇଁ ସେଦିନଠୁ ସେମାନେ ସମସ୍ତେ ପୁରା ମନ ପ୍ରାଣ ଦେଇ ପୁରା ଉଦ୍ୟମ କରିଥିଲେ। ଆମ ଗାଁର ଛୋଟ ଛୋଟ, ଯେମିତି ମୁଁ ତ କହିବି ସମସ୍ତଙ୍କର ସହଯୋଗ ଅଛି, କିନ୍ତୁ 5-7 ଜଣ ଯେଉଁଠି ମାନେ ଏଥିପାଇଁ ବହୁତ ସମୟ ଦେଇଛନ୍ତି, ସେମାନଙ୍କର ବହୁତ ମାନେ ମତଲବ ସବୁ କ୍ଷେତ୍ରରେ ସେମାନେ ସହଯୋଗ କରିଛନ୍ତି। କରିକିରି ସେମାନେ ଯାହା ହଉ ଆଜି ଏ ମନ୍ଦିରକୁ ଗତ 3 ଦିନ ହେଲା, ଆଜିକି 3 ଦିନ ହେଲା ଚାଲୁ ରହିଥିଲା, ଆଜି ତାର ପୂର୍ଣ୍ଣାହୁତି ହେଇଛି ରତ୍ନମୁଦର। ଆଉ ଲୋକମାନଙ୍କର ଉତ୍ସାହ କାହାର ନ କହିଲେ ଭଲ, କାରଣ ଲୋକମାନେ ଆଖପାଖ ଧରିକି ମୋ ଗାଁ ଲୋକର ବୁଢ଼ା ବୁଢ଼ୀ, ଏ ଯୁବକ ପିଲା, ଛୋଟ ଛୁଆ, ଏମାନେ ସମସ୍ତଙ୍କର ବହୁତ ବହୁତ ମନ ଖୁସି କରି ସେମାନେ ଯେ ପର୍ବକୁ ପାଳନ କଲେ। ଯେମିତି ଗାଁର ଗୋଟେ ଯାତ୍ରା ହୁଏ କି ଭଲ ମନ୍ଦ ଘରେ ବାହାଘର ଫାହାଘର ହେଲା ଭଳି ଯେମିତି ଗୋଟେ ଆଶା ଉଦ୍ଦୀପନା ନେଇ କରାଯାଏ, ସେମିତି କରାଯାଇ। ଆମେ ଆଶା କରୁଛୁ ଏ ମନ୍ଦିରର ସମ୍ପୂର୍ଣ୍ଣ ବହୁତ ଜଲ୍ଦି ବି ହେବ। ସେଥିପାଇଁ ଆମେ ପ୍ରଭୁ ଶ୍ରୀରାମଙ୍କ ପାଖରେ ଆମର ଗୋଟେ ଆଶା ଇଏ ରଖିକିରି ଆମର କାମ ଆଗକୁ ବଢ଼େଇଯାଏ।
ଗାଁର ପିଲାମାନଙ୍କର ବହୁତ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା ଏବଂ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ସେମାନେ ବହୁତ କଠୋର ପରିଶ୍ରମ କରି ଏ ମାଟିରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗୋଟେ ସଂକଳ୍ପ ନେଇଥିଲେ। ଯାହା ହଉ, ଆଜି ରତ୍ନମୁଦ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଇଏ ଖଣ୍ଡମଣ୍ଡଳ ଅଞ୍ଚଳର ବନ୍ଧୁବାନ୍ଧବ ଯେତକ ସମସ୍ତେ ଅଛନ୍ତି, ସମସ୍ତେ ଆଜି ଏଠାରେ ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି। ଦୀର୍ଘ 3 ଦିନ ଧରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇ ଚାଲିଥିଲା। ଆଜି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଛି।
ଜୟ ଶ୍ରୀରାମ। ମୁଁ ଗୁଡ଼ିସାହି ଆମ ଯେଉଁ ରାମ ନବମୀ ଇଏର ଆୟୋଜକ। ଆଜି ଏଇଟା ନୁହେଁ, ଆମ 30 ବର୍ଷ ହେଲା ଏଇ ଯୁଦ୍ଧ ଚାଲିଥିଲା, କେମିତି ଗୋଟେ ଗାଁରେ ମନ୍ଦିର ହେବ, ସମସ୍ତେ ପରିଚିତ ହେବ ଯେ ନାଇଁ, ଗୋଟେ ବାଟ ଗାଁରେ ଗୋଟେ ଭଲ ହେଉଛି ରାମ ମନ୍ଦିର ଅଛି। ଏ ପଞ୍ଚାୟତ ସାରା ଟୋଟାଲ ଆମର ଖଣ୍ଡମଣ୍ଡଳରେ ନାଁ କେମିତି ହେବ, ଚାଲିଥିଲା 30 ବର୍ଷ ହେଲା। ଏହାକୁ ସାକାର କରିବା ପାଇଁ କୁନି କୁନି ପିଲାମାନେ, ଆମର ଯେତେ ଯୁବବର୍ଗ ଅଛନ୍ତି, ଆମ ଗାଁର ହେଉଛି ସଦସ୍ୟମାନେ ମନ୍ଦିରର, ସେମାନେ ଏକତ୍ରିତ ହେଇ 3 ବର୍ଷ ତଳେ ଆମେ ଏକ ସଂଗଠନ କରିଥିଲୁ। ସେଥିରେ ସମସ୍ତଙ୍କର ଏକମତ ନେଇ ଆମେ ପ୍ରୟାସ ଆରମ୍ଭ କରିଥିଲୁ। ଯାହାକି ଆଜି ସକ୍ସେସ୍ ହେଇକି ଇଏ କଲୁ ଯେ 3 ଦିନର ଯେଉଁ ପର୍ବ, ଆମର ଲୋକମାନଙ୍କର ଯେଉଁ ଆନନ୍ଦ ଉଲ୍ଲାସ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି ବି। ଆଉ ପ୍ରୟାସ ଆଗକୁ ଜାରି ରହିବ। ଭଗବାନଙ୍କ ରାମଚନ୍ଦ୍ରଙ୍କର ଯାହା ଆଶୀର୍ବାଦ ଥିବ, ଆମେ ଆଗକୁ ଆଗକୁ ମାଡ଼ି ଚାଲିବୁ।
ମୁଁ ବାଟଗାଁ ଗୁଡ଼ିସାହିରୁ ଶିବାନନ୍ଦ ସାହୁ କହୁଛି। ମୁଁ ଏ ମନ୍ଦିରର ପ୍ରେସିଡେଣ୍ଟ ଅଛି। ଏଇ ମନ୍ଦିର 2 ବର୍ଷ ହେଲା ଆରମ୍ଭ ହେଇଥିଲା। ଆମର ମନରେ ଗୋଟେ ଥିଲା ଯେ ଆମେ ରାମ ମନ୍ଦିର ଗୋଟେ ନିହାତି ତିଆରି କରିବୁ। ଆମର ଯେହେତୁ ରାମ ହେଉଛି, ମୋ ରାମଙ୍କର ଯାତ୍ରା ହେଉଛି ଏଠି, ରାମନବମୀ ଯାତ୍ରା, ସେଥିପାଇଁ ଆମେ ଗୋଟେ ମନରେ ସଂକଳ୍ପ କରିଥିଲୁ ଯେ ଆମେ ଗୋଟେ ରାମ ମନ୍ଦିର ତିଆରି କରିବା ପାଇଁ। ଯେହେତୁ ଆମେ ରାମ ମନ୍ଦିର ତିଆରି କରୁଛୁ, ୟାର ରତ୍ନମୁଦ ଆଜି ଲାଷ୍ଟ ହେଉଛି, ତେଣୁକରି ୟାର ମନ୍ଦିରର ସମ୍ପୂର୍ଣ୍ଣ ହେବା ପାଇଁ ବହୁତ ଜଲ୍ଦି ବି ହେଇଯିବ।